हमें निज धर्म पर चलना, हमें निज धर्म पर चलना सिखाती रोज रामायण।
जो करते रहोगे भजन धीरे धीरे, भजन धीरे धीरे, तो मिल जाएगा हो, तो मिल जाएगा हो सजन धीरे धीरे। जो करते रहोगे भजन धीरे धीरे, भजन धीरे धीरे, तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे। କରୁଣା ବରୁଣାଳୟ ରଘୁନାଥ ଲାଲ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ, ଜଗଦମ୍ବିକା ଜାନକୀ ମହାମୈୟା, ଭକ୍ତ ପ୍ରବର ଅଞ୍ଜନେୟଜୀ ମହାରାଜ, ଭୂତଭାବନ ଶଙ୍କର ଭଗବାନ, ପାର୍ବତୀ ମହାମାୟାଙ୍କ ଅନନ୍ତ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ହରେ ବ୍ୟଥାର ଏ କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ବିଗତ ଭିଡ଼ିଓରେ, ଦୁଇଟି ଭିଡ଼ିଓରେ ଭଜନ କ'ଣ, ଭଜନର ପରିଭାଷା କ'ଣ ଆମେମାନେ ଆଲୋଚନା କରୁଥିଲେ। ସୁଧୀ ସଜ୍ଜନ ବୃନ୍ଦ, ଆଜି ଆମେ ସେଇ ବିଷୟବସ୍ତୁକୁ ନେଇ ଆଲୋଚନା ପରିସରକୁ ଯିବା, ଆଲୋଚନା କରିବା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିବ, ଭଜନ କଲେ ପ୍ରଭୁ ମିଳନ୍ତି, କିନ୍ତୁ ଭଜନ ନ କଲେ ପ୍ରଭୁ ମିଳନ୍ତି କି ନାହିଁ? ଏଇ କଥାକୁ ଆଧାର କରି ଆମେମାନେ ଆଲୋଚନା ପରିସରକୁ ଯିବା। ସୁଧୀ ସଜ୍ଜନ ବୃନ୍ଦ, ଲଙ୍କା କଟକର ଅଧୀଶ୍ୱର ରାବଣ ସମସ୍ତ ଯେତେ ଦେବତାମାନେ ତା ପାଖରେ ଥିଲେ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ସମସ୍ତଙ୍କୁ ଧାଡ଼ି କରି ଠିଆ କରେଇଦେଲା ଆଜ୍ଞା। ସମସ୍ତଙ୍କୁ ଆଦେଶ ବି କଲା। କ'ଣ ସେ ଆଦେଶ ନା, ସମସ୍ତେ ଉପରକୁ ହାତ ଟେକି ଉଦ୍ଘୋଷଣ କର, ଏ ଲଙ୍କା କଟକ ଗୋଟିଏ ବୈକୁଣ୍ଠପୁର। ସମସ୍ତେ ଆଜ୍ଞା ହାତ ଟେକିଲେ, ସମସ୍ତେ ଉଦ୍ଘୋଷଣ କଲେ, ଏ ଲଙ୍କା କଟକ ବୈକୁଣ୍ଠପୁର ବୋଲି ଉଦ୍ଘୋଷଣ କଲେ, କିନ୍ତୁ ଜଣେ ହାତ ଟେକିଲେ ନାହିଁ। ସିଏ କିଏ ନା, ସିଏ ହେଉଛନ୍ତି ଭକ୍ତି ସୂତ୍ରର ଆଚାର୍ଯ୍ୟ ନାରଦ। ରାବଣ ପଚାରିଲେ, ସମସ୍ତେ ହାତ ଟେକିଲେ, ସମସ୍ତେ ଉଦ୍ଘୋଷଣ କଲେ, କିନ୍ତୁ ନାରଦ ହାତ ଟେକିଲେ ନାହିଁ। ତତ୍ ପରିବର୍ତ୍ତେ ସେ ସ୍ମିତହାସ୍ୟ କଲେ, ହସିଦେଲେ। ରାବଣ ପଚାରିଲେ, ହେ ଦେବର୍ଷି, ସମସ୍ତେ ତ ହାତ ଟେକିଲେ, ଲଙ୍କା କଟକଟା ବୈକୁଣ୍ଠ ବୋଲି ଉଦ୍ଘୋଷଣ କଲେ, କିନ୍ତୁ ଆପଣ କାହିଁକି ଉଦ୍ଘୋଷଣ କଲେନି? କହିଲେ, ରାବଣ, ମୁଁ ଏଇଥିପାଇଁ ଉଦ୍ଘୋଷଣ କଲି ନାହିଁ। ବୈକୁଣ୍ଠ କାହାକୁ କୁହାଯାଏ? ଯେଉଁଠାରେ ଲକ୍ଷ୍ମୀ ନାରାୟଣ ନିବାସ କରନ୍ତି, ଯେଉଁଠାରେ ସୀତାରାମ ନିବାସ କରନ୍ତି, ସେଇ ସ୍ଥାନ ବୈକୁଣ୍ଠ ହେଇଯାଏ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ, ସ୍ୱତଃ ଭାବରେ ପ୍ରଶ୍ନ ଉଠିବ, ଭଗବାନ ଯେଉଁଠାରେ ରହନ୍ତି, ବୈକୁଣ୍ଠାଧିପତି ନାରାୟଣ ବୈକୁଣ୍ଠରେ ରହନ୍ତି, ସେ ଯେଉଁଠାରେ ରହନ୍ତି ତାହା କ'ଣ ବୈକୁଣ୍ଠପୁର କି? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ, କଲମ କଲେ, ଉଦ୍ଘୋଷଣ କଲେ। କହିଲେ, ଶୁଣନ୍ତୁ ଆଜ୍ଞା, ବୈକୁଣ୍ଠାଧିପତି ଭଗବାନ ବୈକୁଣ୍ଠରେ ତ ରୁହନ୍ତି, ଲକ୍ଷ୍ମୀନାରାୟଣ ତ ବୈକୁଣ୍ଠରେ ରୁହନ୍ତି, କିନ୍ତୁ ଭଗବାନଙ୍କର ଯେତେବେଳେ ମର୍ତ୍ତ୍ୟାବତରଣ ହେଲା, ଭଗବାନ ଅବଧପୁରୀରେ ଜନ୍ମ ନେଲେ, ଅଯୋଧ୍ୟାରେ ଜନ୍ମ ହେଲେ, ତାହେଲେ ଅଯୋଧ୍ୟା କ'ଣ ବୈକୁଣ୍ଠ କି? ଭଗବାନ ନିଜ ମୁଖରେ ଉଦ୍ଘୋଷଣ କଲେ। ଯେତେବେଳେ ରାବଣର ବିନାଶ ହେଇଯାଇଛି, ଯେତେବେଳେ ରାଜ୍ୟାଭିଷେକ ହେଇଛି, ସେତିକି ବେଳେ କହିଲେ, ହେ ବିଭୀଷଣ, ହେ ସୁଗ୍ରୀବ, ହେ ନଳ, ହେ ନୀଳ, ହେ ଜାମ୍ବବାନ, ହେ ଦ୍ୱିବିନ୍ଦ, ହେ ମହିନ୍ଦ, ହେ ଶଠ, ହେ ନିଷଠ, ସମସ୍ତେ ଶୁଣ। ଚତୁର୍ଦଶ ବ୍ରହ୍ମାଣ୍ଡରେ ସବୁଠାରୁ ମୋର ପ୍ରିୟ ଅବଧପୁରୀ ମୋର ଯେତିକି ପ୍ରିୟ, ବୈକୁଣ୍ଠ ମୋତେ ମଧ୍ୟ ପ୍ରିୟ ଲାଗେ ନାହିଁ। ରାଜୀବଲୋଚନ ଭଗବାନଙ୍କର ମୁଖ ନିଃସୃତ ବାଣୀ ଇଏ। ଯଦ୍ୟପି ସବ ବୈକୁଣ୍ଠ ବଖାନା, ବେଦ ପୁରାଣ ବିଦିତ ଜଗୁ ଜାନା, ଅବଧପୁରୀ ସମ ପ୍ରିୟ ନାହିଁ ସୋ, यह ପ୍ରସଙ୍ଗ ଜାନଇ କଉ କଉ। କହିଲେ, ଯଦି ବା ବେଦ ବୈକୁଣ୍ଠପୁରକୁ ପ୍ରଶଂସା କରନ୍ତି, ବର୍ଣ୍ଣନା କରନ୍ତି, କିନ୍ତୁ ହେ ସଜ୍ଜନ ବୃନ୍ଦ, ଆଜି ରାଜୀବଲୋଚନ ଭଗବାନ କହୁଛନ୍ତି, ମୋର ବୈକୁଣ୍ଠ ଠାରୁ ଅତି ପ୍ରିୟ ହେଉଛି ଅବଧ ଭୂମି, ଅଯୋଧ୍ୟା ଭୂମି। ଅର୍ଥାତ୍ ଭଗବାନ ଯେଉଁଠାରେ ଜନ୍ମ ନେବେ, ଯେଉଁଠାରେ ରହିବେ, ଯେଉଁଠାରେ ସ୍ଥିତ ହେବେ, ସେ ସ୍ଥାନ ହେଉଛି ବୈକୁଣ୍ଠ। ଅଯୋଧ୍ୟା ଆଜି ବୈକୁଣ୍ଠ ପୁରୀରେ ପାଲଟି ଯାଇଛି। ଭଗବାନ ଆଜି ମୁଖ ନିଃସୃତ ବାଣୀରେ କହିଲେ, ଏ ଅଯୋଧ୍ୟା ହେଉଛି ମୋ ପାଇଁ ବୈକୁଣ୍ଠ। ସୁଧୀ ସଜ୍ଜନ ବୃନ୍ଦ, ରାବଣ ଆଜି ଉଦ୍ଘୋଷଣା କରଉଛି, ନାରଦ ମନା କରୁଛନ୍ତି। କହିଲେ, ନା ରାବଣ, ଯେଉଁଠାରେ ଲକ୍ଷ୍ମୀ ନାରାୟଣ ରହନ୍ତି, ଯେଉଁଠାରେ ସୀତାରାମ ରୁହନ୍ତି, ତାହା ହିଁ ଅବଧପୁରୀ, ତାହା ହିଁ ବୈକୁଣ୍ଠ। ଲଙ୍କା କଟକରେ ତ ନା ସୀତା ଅଛନ୍ତି ନା ରାମ ଅଛନ୍ତି, କେମିତି ବୈକୁଣ୍ଠପୁରୀ ହେବ ରାବଣ? ରାବଣ ଚିନ୍ତା କଲେ, କହିଲେ, ଭଗବାନ କେମିତି ଆସିବେ? ଭଗବାନଙ୍କୁ ମୁଁ କେମିତି ପାଇବି? ମୁଁ ତ ରାକ୍ଷସ କୂଳରେ ଜନ୍ମ, କେମିତି ଭଗବାନ ମିଳିବେ? ଏ ଲଙ୍କା କଟକକୁ ସୀତାରାମ କେମିତି ଆସିବେ? ସୁଧୀ ସଜ୍ଜନ ବୃନ୍ଦ, ଭକତି କରନ୍ତି ଯେ ତୋତେ, ଭଗବାନଙ୍କୁ ସେଇମାନେ ହିଁ ପ୍ରାପ୍ତ ହୁଅନ୍ତି ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି। ଭକତି କରନ୍ତି ଯେ ତୋତେ, କେହୁ ବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକା ଗତି, ଦୟା ସାଗର ଦାଶରଥି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ରାଜୀବଲୋଚନ ଭଗବାନ କି ଜୟ। ରାବଣ କହିଲା, ମୋତେ ତ ଭକ୍ତି ଆସିବ ନାହିଁ, ମୁଁ ତ ଭଜନ କରିପାରିବି ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିପାରିବି ନାହିଁ, ଭଗବାନଙ୍କର ସେବା ବି କରିପାରିବି ନାହିଁ। କେମିତି ରାମ ସୀତାରାମ ଏ ଲଙ୍କା କଟକରେ ପାଦ ଦେବେ, କେମିତି ଆସିବେ? ରାବଣ ସେଇଦିନଠାରୁ ମୁଣ୍ଡରେ ପୂରେଇଛି, କେତେବେଳେ ସେ ସମୟ ଆସିବ, ମା ଜାନକୀ ରାଜୀବଲୋଚନ ଭଗବାନ ମୋ ଲଙ୍କା କଟକରେ ପାଦ ଦେବେ। ଯେତେବେଳେ ଭଗବାନଙ୍କର ବନବାସ ହେଲା, ଭଗବାନ ପଞ୍ଚବଟୀରେ ଅବସ୍ଥାନ କରୁଅଛନ୍ତି, ସେଇ ସମୟରେ ସୁପର୍ଣ୍ଣଖା ପହଞ୍ଚିଗଲା। ସୁପନାଖା ରାବଣ କେ ବହିନୀ। ପଞ୍ଚବଟୀରେ ସୁପର୍ଣ୍ଣଖା ପହଞ୍ଚିଗଲା। ପଞ୍ଚବଟୀରେ ସୁପର୍ଣ୍ଣଖାର ନାକ କାନ ଛେଦନ ହେଇଯାଇଛି। ସୁପର୍ଣ୍ଣଖା ଫେରିଛି ରାବଣ ପାଖକୁ, ଭାଇ ପାଖକୁ ଫେରିଛି। ପଚାରିଛି, ଭାଇ, ଶତ୍ରୁ ଆସି ମୁଣ୍ଡ ଉପରେ, ତୁ ଏଠି ମଦ୍ୟପାନ କରି ଗଡ଼ୁଛୁ? ରାବଣକୁ କହୁଅଛନ୍ତି ସୁପର୍ଣ୍ଣଖା, ଅବଧ ନୃପତି ଦଶରଥ କେ ଯାଏ, ପୁରୁଷ ସିଂହ ପୁରୁଷ ସିଂହ ବନ ଖେଲନ ଆଏ, ସମୁଝି ପରି ମୋହି ଉହ୍ନ କେ କରନି, ରହିତ ନିଶା ଚର କରି ହାହି ଧରନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାବଣ ଶୁଣିଦେଲା, ଭଉଣୀ ସୁପର୍ଣ୍ଣଖା କହୁଛି ରାମ ଲକ୍ଷ୍ମଣ ବନ ଅଭିମୁଖେ ଯାତ୍ରା କରିଅଛନ୍ତି। ଚିହ୍ନ କର ଭୁଜ ବଲ ପାଇ ଦଶାନନ, ଅଭୟ ଭୟେ ବିଚରତ ମୁନି କାନନ। କହିଲେ, ଜାଣିଲୁ ଭାଇ, ସେ ରାମଙ୍କର ଲକ୍ଷ୍ମଣଙ୍କର ବଳ ପାଇ ମୁନିମାନେ ଆନନ୍ଦ ମନରେ ଆଜି ବନରେ ବିଚରଣ କରୁଅଛନ୍ତି, ଭ୍ରମଣ କରୁଅଛନ୍ତି, ସୁଖୀ ହେଇଅଛନ୍ତି। ରାବଣ କହିଲା, କହିଲୁ କହିଲୁ, ସେ ଦି ଜଣ କେମିତି ଦେଖା ହେଉଛନ୍ତି? କହିଲେ, ଦେଖ ତ ବାଲକ କାଳ ସମାନ। କହିଲେ, ଜାଣିଛୁ ଭାଇ, ସେ ଦେଖିବାକୁ ବାଳକ କିନ୍ତୁ କାଳ ସମାନ, କାଳର କାଳ ସିଏ ମହାକାଳ। ଅତୁଲିତ ବଲ ପ୍ରତାପ ଦଉ ଭ୍ରାତା, ଖଲ ବଧରତ ସୁରମୁନି ସୁଖଦାତା। କହିଲେ, ଭାଇ, ଅତୁଲିତ ବଳ, ତାଙ୍କ ବଳର ତୁଳନା ନାହିଁ। ଦି ଭାଇ ଆସିଛନ୍ତି। ଖଲବଧ ରତସୁର ମୁନି ସୁଖ ଦାତା। କହିଲେ, ମୁନିମାନଙ୍କ ସୁଖ ପ୍ରଦାନକାରୀ ସିଏ। କହିଲେ, କେମିତି ଦେଖିବାକୁ କହ ତ ସୁପର୍ଣ୍ଣଖା, କେମିତି? ବାଳକ ସିନା କାଳ ସମାନ, ହେଲେ ଦେଖିବାକୁ କେମିତି? ଶୋଭାଧାମ ରାମ ଅସନାମା। ଶୋଭାର ଧାମ, ଜଣକ ନାମ ରାମ, ଆଉ ଜଣକ ନାମ ହେଉଛି ଲକ୍ଷ୍ମଣ। ରାମ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ, ଲକ୍ଷ୍ମଣ ହେଉଛନ୍ତି ଗୌର ବର୍ଣ୍ଣ। କହିଲେ, ସେ ରାମ ଟିକେ ଶାନ୍ତ, ହେଲେ ସେ ଲକ୍ଷ୍ମଣ ଏମିତିକା ଏମିତିକା କ୍ରୋଧୀ, ମୋର ନାସା କର୍ଣ୍ଣକୁ ସେ ଛେଦନ କରିଛି। ରାବଣ କହିଲା, ଆରେ, ଯଦି ନାସା କାନକୁ ଛେଦନ କରିଛି, ଖର ଦୂଷଣ ଭଳି ଯୋଦ୍ଧା ତ ତୋ ପାଖରେ ଥିଲେ ନା? କହିଲେ, ଭାଇ, ସିଏ କ'ଣ ଆଉ ଅଛନ୍ତି? ସିଏ ଆଉ ନାହାନ୍ତି, ସିଏ ଶେଷ ହେଇଯାଇଛନ୍ତି। ଖର ଦୂଷଣ ଦି ଜଣଙ୍କ ବର ପାଇଥିଲେ ଆଜ୍ଞା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ। ମାଗିଲେ, କହିଲେ, ଆମକୁ ଅମର ବର ମିଳୁ। ବ୍ରହ୍ମା କହିଲେ, ସେଇ ବରଟା ମୁଁ ତମକୁ ଦେଇପାରିବିନି। ଏମିତି ନା, ତମେ କେମିତି ମରିବ ତ ନିଜେ ନିଜେ କୁହ ନା। ଖର ଦୂଷଣ କହିଲେ, ଆମେ ଦି ଭାଇ କେବେ ତ ଝଗଡ଼ା ଲାଗିବୁ ନାହିଁ, କେବେ ତ ପରସ୍ପର ପ୍ରତି କ୍ରୋଧ ମନୋଭାବ ନେବୁ ନାହିଁ, ଆମେ କେବେ ଦି ଜଣଙ୍କ ସଂଗ୍ରାମ କରିବୁ ନାହିଁ ପରସ୍ପର ଭିତରେ। ଅର୍ଥାତ ଆମେ ଭାଇ ଭାଇ ଭିତରେ ଯଦି ମରାମରି ହେଇଯିବୁ ତ ହେଇଯିବୁ, ନଚେତ ଆମକୁ ଆଉ କେହି ମାରିପାରିବେ ନାହିଁ। ଭଗବାନ ସେଠି ଗୋଟେ ଲୀଳା ରଚନା କଲେ। ଯେତେବେଳେ ସୁପର୍ଣ୍ଣଖାର ନାସା କର୍ଣ୍ଣ ଛେଦନ ହେଇଗଲା, ସେତେବେଳେ ସେ ଖର ଆଉ ଦୂଷଣକୁ ଡାକିଥିଲା। ଦି ଜଣାଙ୍କ ସୈନ୍ୟ ସାମନ୍ତ ନେଇ ପ୍ରଭୁଙ୍କ ସମ୍ମୁଖକୁ ଗଲେ, ଯୁଦ୍ଧ ଆରମ୍ଭ କଲେ। ଭଗବାନ ଗୋଟେ ଲୀଳା ରଚନା କଲେ। ଜାଣିଲେ ଭଗବାନ ଏକୁ କେହି ମାରିପାରିବେନି। ତେଣୁକରି ସିଏ ଖର ଦୂଷଣ ମାୟା ବଳରେ ଖର ଦୂଷଣକୁ ଦେଖିଲା ଦୂଷଣ ରାମ ଭଳି ଦେଖା ହେଉଛି, ଦୂଷଣ ଖରକୁ ଦେଖିଲା ଯେ ଇଏ ବି ରାମ ଭଳିଆ ଦେଖା ହେଉଛି। ପରସ୍ପର ପରସ୍ପରକୁ ରାମ ଭଳି ଦେଖା ହେଉଛନ୍ତି। ଖର କହୁଛି ତୁ ରାମ, ଦୂଷଣ କହୁଛି ତୁ ରାମ। ପରସ୍ପର ଭିତରେ ଯୁଦ୍ଧ ଲାଗିଲା। ଖର କହିଲା ମୁଁ ରାମକୁ ମାରିବି, ଦୂଷଣ କହିଲା ମୁଁ ରାମକୁ ମାରିବି। ଦି ଜଣଙ୍କ ମରାମରି ହେଇକି ସେଇଠି ମରିଗଲେ। କହିଲେ ଭାଇ, ସିଏ ଆଉ ନାହାନ୍ତି। ରାବଣ ଏକାନ୍ତରେ ଚିନ୍ତା କଲା, ମନେ ମନେ ଭାବିଲା, ଇଏ ହେଉଛନ୍ତି ସେଇ ଭଗବାନ, ମୋ ସମୟ ଆସିଗଲା, ମୁଁ ନିଶ୍ଚିତ ଭଗବାନଙ୍କୁ ଲଙ୍କା କଟକକୁ ଅଣେଇବି, କିଛି ଉପାୟ କରିବି। ଆଉ ଖର ଦୂଷଣ ଭଳି, ଖର ଦୂଷଣ ମୋହି ସମ ବଲବନ୍ତା। ସୁପର୍ଣ୍ଣଖାର ଏତାଦୃଶ ଅବସ୍ଥାକୁ ଦେଖି ରାବଣ ସୁପର୍ଣ୍ଣଖାକୁ ମେଡ଼ିକାଲକୁ ପଠାଇଦେଲା। କହିଲେ ଯା, ମେଡ଼ିକାଲରେ ଚିକିତ୍ସା ହେବୁ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଟିକେ ଲଗେଇଦେବୁ। ସୁଧୀ ସଜ୍ଜନ ବୃନ୍ଦ, ଏକାନ୍ତରେ ବସି ରାବଣ ଚିନ୍ତା କଲା, ଭଗବାନଙ୍କୁ ଭକ୍ତି କରିବ ତ ଭଗବାନ ମିଳିଯିବେ, ଭକ୍ତି କରିବନି ତ ଭଗବାନଙ୍କୁ ବିରୁଦ୍ଧ ଆଚରଣ କରିବ ତ ଭଗବାନ ବି ମିଳିଯିବେ। କାହିଁକି ଯେ ଭଗବାନଙ୍କୁ ଶତ୍ରୁତା ଆଚରଣ କରିବ, ଭଗବାନ କାହିଁକି ତାକୁ ମୁକ୍ତି ଦେବେ? ସୁଧୀ ସଜ୍ଜନ ବୃନ୍ଦ, ବୈକୁଣ୍ଠାଧିପତି ଭଗବାନ ବୈକୁଣ୍ଠପୁରରେ ଅଛନ୍ତି। ସେତିକି ବେଳେ ଦ୍ୱାର ଦେଶରେ ଦୁଇ ଜଣ ଜୟ ବିଜୟ ଦ୍ୱାର ରକ୍ଷକ ଭାବରେ ଠିଆ ହୋଇଅଛନ୍ତି। ସନକାଦି ଚାରି ବ୍ରାହ୍ମଣ ଦେବତା ଆସି ପହଞ୍ଚି ଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଜୟ ବିଜୟ ବାଟ ଛାଡ଼ିଲେ ନାହିଁ, ବାଟ ଓଗାଳିଲେ। କହିଲେ ତମକୁ ଆମେ ଛାଡ଼ିବୁ ନାହିଁ। ସନକାଦି ବ୍ରାହ୍ମଣମାନେ ଅଭିଶାପ ଦେଲେ, ଦ୍ୱାରପାଲ ହରି କେ ପ୍ରିୟ ଦଉ, ଜୟ ଅରୁ ବିଜୟ ଜାନ ସବ କୋ, ବିପ୍ର ଶାପତେ ଦୁନଉ ଭାଇ ତାମସ ଅସୁର ଦେହ ତିହ୍ନ ପାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ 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 ସିଆ ରାମ ସିଆ ରାମ ଜୟ ଜୟ ରାମ। ମୁକତନ ଭାଏ ହତେ ଭଗବାନ, ତିନି ଜନମ ଦ୍ୱିଜ ବଚନ ପ୍ରବୀଣ। ଏକ ବାର ତିନ୍ହ କେ ହିତ ଲାଗି, ଧରେ ଶରୀର ଭଗତ ହିତ ଲାଗି। ସନକାଦି ଚାରି ବ୍ରାହ୍ମଣ ଅଭିଶାପ ଦେଲେ, ରେ ଜୟ ବିଜୟ, ତୁମକୁ ଆମେ ଅଭିଶାପ ଦଉଅଛୁ, ତୁମେମାନେ ଭକ୍ତି କରିବା ତ ଦୂରର କଥା, ତମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ହୋଇ ଜନ୍ମ ହବ, ତିନି ଯୁଗରେ ଜନ୍ମ ହବ। ସତ୍ୟ ଯୁଗରେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ହେଲେ ଜୟ ବିଜୟ। ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ହେଲେ। ଆସିଗଲା ଦ୍ୱାପର ଯୁଗ, ଶିଶୁପାଳ ଆଉ ଦନ୍ତବକ୍ତ୍ର ହୋଇ ଜନ୍ମ ହେଲେ। ସୁଧୀ ସଜ୍ଜନ ବୃନ୍ଦ, ଇଏ ତ ତ୍ରେତୟା ଯୁଗର କଥା। ରାବଣ କୁମ୍ଭକର୍ଣ୍ଣ ବ୍ରାହ୍ମଣଙ୍କ ଅଭିଶାପରୁ ରାକ୍ଷସ ଯୋନି ପ୍ରାପ୍ତ ହେଲେ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ସନ୍ଥ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର କୃତ ଶ୍ରୀରାମଚରିତ ମାନସରେ ଆମେ ଏତିକି ଜାଣିଛେ, ଭଗବାନଙ୍କର ଜନ୍ମ ହେବାର କାରଣ ଚାରି ଜଣଙ୍କ ପାଇଁ ଭଗବାନ ଜନ୍ମ ହୋଇଅଛନ୍ତି। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବ୍ରାହ୍ମଣମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ସକାଶେ ପ୍ରଥମେ ବ୍ରାହ୍ମଣ ବିପ୍ରଧେନୁ ସୁର ସନ୍ଥ ହିତ, ବ୍ରାହ୍ମଣମାନଙ୍କ ହିତ ପାଇଁ, ଧେନୁ ଗୋମାତା ମାନଙ୍କର ହିତ ପାଇଁ, ଦେବତାମାନଙ୍କ ପାଇଁ, ସନ୍ଥମାନଙ୍କ ପାଇଁ ଭଗବାନ ମର୍ତ୍ତ୍ୟାବତରଣ କରିଥିଲେ। ସୁଧୀ ସଜ୍ଜନ ବୃନ୍ଦ, ସେଇ ବ୍ରାହ୍ମଣଙ୍କ ସକାଶେ ଆଜି ଜୟ ଆଉ ବିଜୟ ତିନି ଜନ୍ମ ପାଇଁ, ତିନି ଯୁଗ ପାଇଁ ତିନୋଟି ତିନି ଥର ଜନ୍ମ ନେବେ। କେବଳ ତାଙ୍କରି ପାଇଁ ଭଗବାନଙ୍କୁ ପୁଣି ତିନି ଅବତାର ଗ୍ରହଣ କରିବାକୁ ପଡ଼ିବ, କେବଳ ଏ ବ୍ରାହ୍ମଣମାନଙ୍କ ନିମିତ୍ତ। ସୁଧୀ ସଜ୍ଜନ ବୃନ୍ଦ, ବିପ୍ରଶାପତେ ଦୁନଉ ଭାଇ ତାମସ ଅସୁର ଦେହ ତିନ ପାଇଁ। ସେ ତିନି ଜନ୍ମ ପାଇଁ ଅସୁରର ଶରୀର ପ୍ରାପ୍ତ ହୋଇ ଭଗବାନଙ୍କ ସହିତ ସଂଗ୍ରାମ କରିବେ। ପଚାରିଲେ, କହିଲେ ତିନି ଜନ୍ମ ପାଇଁ ତୁମେ ଅସୁର ଯୋନି ପ୍ରାପ୍ତ ହେଲେ ଶୀଘ୍ର ଶୀଘ୍ର ଭଗବାନଙ୍କୁ ପାଇଯିବ, ତିନି ଜନ୍ମରେ ପାଇବ। ଯଦି ଭକ୍ତି କରିବ ତ ଭଗବାନଙ୍କୁ ସାତଟି ଜନ୍ମ ପରେ ପାଇପାରିବ। ସୁଧୀ ସଜ୍ଜନ ବୃନ୍ଦ, ଆଜି ତିନି ଯୁଗରେ ଜୟ ଆଉ ବିଜୟ ଅସୁର ଯୋନି ପ୍ରାପ୍ତ ହେଲେ। ଇଏ ତ ତ୍ରେତୟା ଯୁଗ କଥା। ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ହେଲେ। ରାବଣ ଶୁଣିଦେଲା ସୂପଣଖା ପାଖରୁ ଭଗବାନ ଆସି ଅଛନ୍ତି, ଲକ୍ଷ୍ମଣଲାଲ ଆସି ଅଛନ୍ତି, ପାଖରେ ମା ଜାନକୀ ଅଛନ୍ତି। କହି ତ ଦେଇଛନ୍ତି ସୂପଣଖା, କହିଲେ ଜାଣିଛୁ ତାଙ୍କ ପାଖରେ ଗୋଟିଏ ସୁନ୍ଦର ସୁନ୍ଦରୀ ନାରୀ ଅଛି, ସେ ହେଉଛନ୍ତି ଜାନକୀ। ଏ କଥା ଶୁଣି ଦେଇଛନ୍ତି ରାବଣ, ଏକାନ୍ତରେ ଭାବୁ ଅଛନ୍ତି। କହିଲେ ସେଦିନ ନାରଦ ହାତ ଟେକିଲେନି, ହସି ଦେଇଥିଲେ। କହିଲେ ରାବଣ, ଯେଉଁଠାରେ ସୀତାରାମ ନାହାନ୍ତି, ଯେଉଁଠାରେ ସୀତାରାମ ବିଦ୍ୟମାନ ନ ହେଇଥାନ୍ତି, ଯେଉଁଠାରେ ସୀତାରାମ ନାହାନ୍ତି, ସେ ସ୍ଥାନ କେବେ ବୈକୁଣ୍ଠପୁର ହୋଇପାରିବନି। ସନ୍ତାପିତ ହୃଦୟରେ ରାବଣ ଆଜି ନିଜେ ନିଜେ କହୁଛି, ହୋଇ ଭଜନୁ ନ ତାମସ ଦେହା। କହିଲେ ତାମସ ଶରୀରରେ, ଅସୁର ଶରୀରରେ ରାକ୍ଷସ ଯୋନି ପାଇ ରାକ୍ଷସ ଯୋନିରେ ଜନ୍ମ ହୋଇ ମୁଁ ତ କେବେ ଭଗବାନଙ୍କୁ ଭଜନ କରିପାରିବି ନା। ମନ କ୍ରମ ବଚନ ଦୃଢ଼ ମନ୍ତ୍ର ଏହା। କହିଲେ ମୋ ଦ୍ୱାରା ଭଜନ ହେଇପାରିବ, ମୁଁ ଭଗବାନଙ୍କର ଶତ୍ରୁ ହେବି, ଭଗବାନଙ୍କ ସହିତ କପଟାଚରଣ କରିବି, ଭଗବାନଙ୍କୁ ମୁଁ ବିରୁଦ୍ଧାଚରଣ କରିବି। ଯୋ ନର ରୂପ ଭୂପସୁତ କୋ ହରି ହଉଁ ନାରୀ ଜିତି ରଣ ହରି ହହୁଁ ନାରୀ ଜିତି ରନ ଦୋ। ମୁଁ ନିଶ୍ଚୟ ଯିବି, ପ୍ରଭୁ ରାଜୀବ ଲୋଚନ ଭଗବାନ ଓ ଲକ୍ଷ୍ମଣଙ୍କ ସହିତ ସଂଗ୍ରାମ କରିବି, ଯୁଦ୍ଧ କରିବି, ଆଉ ଯୁଦ୍ଧରେ ଜୟ ଲାଭ କରି, ଜୟ କରି ମୁଁ ମା ଜାନକୀଙ୍କୁ ହରଣ କରି ନେଇ ଆସିବି। ଜାନକୀ ମା ଯେତେବେଳେ ଲଙ୍କା କଟକରେ ପହଞ୍ଚି ଯିବେ, ଭକ୍ତି ଯେତେବେଳେ ଲଙ୍କା କଟକକୁ ଆସିଯିବେ ନା, ମୋ ପ୍ରଭୁ ରାଜୀବ ଲୋଚନ ଭଗବାନ ନିଶ୍ଚିତ ଲଙ୍କା କଟକକୁ ଆସିଯିବେ। ରାମ ସୀତାରାମ ଉଭୟଙ୍କୁ ମୁଁ ଏଇଠି ଲଙ୍କା କଟକରେ ଦେଖିବି। କେବଳ ମୁଁ କାହିଁ ମୁକ୍ତି ପାଇବି, ଏ ଲଙ୍କା କଟକରେ ଯେତେ ରାକ୍ଷସ ଅଛନ୍ତି, ଏ ସକଳ ରାକ୍ଷସ, ସମସ୍ତ ରାକ୍ଷସ ମୋ ପ୍ରଭୁଙ୍କ ବାଣରେ ତୀକ୍ଷ୍ଣ ସାୟକ ବକ୍ଷବିଦ କରିବ। ଆମେ ସମସ୍ତେ ମୁକ୍ତି ପାଇବୁ। ସୁଧୀ ସଜ୍ଜନ ବୃନ୍ଦ, ରାବଣ ଚାଲିଲା ମାରିଚ ପାଖକୁ। ମାରିଚକୁ ମୁଣ୍ଡିଆ ମାଇଲା, ପ୍ରଣାମ କଲା, ସବୁ ଯାକ ବୃତ୍ତାନ୍ତ ମାରିଚକୁ ଜଣାଇଲା ପରେ ମାରିଚକୁ ବସେଇଲା ପୁଷ୍ପକ ବିମାନରେ। ମାରିଚ ମାୟା ରୂପ ହେଇଗଲେ, ରାବଣ ବି ଜଣେ ସାଧୁ ବେଶ ଧାରଣ କଲେ। ସୁଧୀ ସଜ୍ଜନ ବୃନ୍ଦ, ଏପଟରେ ଭଗବାନ ରାଜୀବ ଲୋଚନ ଭଗବାନ ମା ଜାନକୀଙ୍କୁ କହିଲେ, ଜାନକୀ ଜାଣିଛ, ମୁଁ କିଛି ଲୀଳା ଏଇଠୁ ଆରମ୍ଭ କରିବି, ମୁଁ ରାକ୍ଷସ କୂଳକୁ ବିନାଶ କରିବି। ହେଲେ ଜାନକୀ, ମୋର ଗୋଟେ ଅନୁରୋଧ ତମେ ରଖିବ ନା? କ'ଣ ସ୍ୱାମୀ ଅନୁରୋଧ? ଜବ ହିଁ ରାମ ସବ କହା ବଖାନି। ବୃତ୍ତାନ୍ତ କହୁଅଛନ୍ତି ମୁଁ ରାଜୀବ ଲୋଚନ ଭଗବାନ। କହିଲେ ଜାନକୀ, ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଲା, ମେ କଛୁ କରବି ଲଲିତ ନର ଲୀଳା। ତୁମେ ଅଗ୍ନିରେ ନିବାସ କର ଆଉ ତୁମର ପ୍ରତିବିମ୍ବକୁ ଏଇଠି ରଖ। ଜବ ହିଁ ରାମ ସବ କହା ବଖାନି, ପ୍ରଭୁ ପଦ ଧରି ଅନଲ ସମାନି। ମା ଜାନକୀ ଅଗ୍ନି ଭିତରେ ନିବାସ କଲେ। ଠିକ୍ ସେହିପରି ରୂପ ଗୁଣ ଶୀଳତା କୋମଳତାର ଶରୀରକୁ ଧାରଣ କରି ନିଜର ପ୍ରତିବିମ୍ବ ରୂପରେ ବାହାରେ ରହିଲେ ଏବଂ ପ୍ରକୃତ ସୀତା ରହିଗଲେ, ଜାନକୀ ମା ରହିଗଲେ ଅଗ୍ନି ଭିତରେ। ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଉଠିବ, ଇଏ ତ ପ୍ରତିବିମ୍ବ ସୀତା, ଛାୟା ସୀତା। ସୁଧୀ ସଜ୍ଜନ ବୃନ୍ଦ, ଯେଉଁଦିନ ଅଗ୍ନି ପରୀକ୍ଷା ହେଲା ସୀତାଙ୍କର, ସେଦିନ କ'ଣ ପ୍ରକୃତ ସୀତାଙ୍କର ଅଗ୍ନି ପରୀକ୍ଷା ହେଲା ନା? ଏଇ ପ୍ରତିବିମ୍ବ ରୂପୀ ସୀତାଙ୍କର, ଛାୟା ସୀତାଙ୍କର ଅଗ୍ନି ପରୀକ୍ଷା ହେଲା। ଛାୟା ସୀତା ଅଗ୍ନିରେ ନିବାସ କଲେ ଆଉ ସେଇ ଅଗ୍ନିରୁ ପ୍ରକୃତ ସୀତା, ପ୍ରକୃତ ଜାନକୀ ମା ବାହାରି ଆସିଲେ। ବୋଲେ ଜାନକୀ ମୈୟା କି ଜୟ, ବୋଲିଏ ରାଜୀବଲୋଚନ ଭଗବାନ କି ଜୟ। ସୁଧୀ ସଜ୍ଜନ ବୃନ୍ଦ, ଜବ ହିଁ ରାମ ସବ କହା ବଖାନି, ପ୍ରଭୁ ପଦ ଧରି ଅନଲ ସମାନି। ନିଜ ପ୍ରତିବିମ୍ବ ରାଖି ତହ ସୀତା, ତେ ସଇ ଶୀଲ ରୂପ ସୁବିନୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ରାଜୀବଲୋଚନ ଭଗବାନ କି ଜୟ। ମା ଜାନକୀ ଅଗ୍ନିରେ ନିବାସ କଲେ, ପ୍ରତିବିମ୍ବ ସୀତାଙ୍କର ପ୍ରତିବିମ୍ବ ବାହାରେ ରହିଲେ ମା ଜାନକୀ। ଏପଟେ ରାବଣ ପୁଷ୍ପକ ବିମାନରେ ମାରିଚକୁ, ମାରିଚ ତ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କଲେ। ମାରିଚ ବତେଇଥିଲେ, କହିଲେ ରାବଣ ଯିବା ତ ସେଠିକି, ତୁମେ ରୂପକୁ ଟିକେ ବଦଳେଇ ଦେବ ଆଉ ମୁଁ ବି ରୂପ ବଦଳେଇ ଦେବି। ଭଗବାନଙ୍କୁ ଆଜ୍ଞା ସିଏ ପାଏ।
ନିରିମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲୋ ଛିଦ୍ର ନ ଭାବା। ରାବଣ ଆଜି ସ୍ୱ ଶରୀରକୁ ଧାରଣ କରିଛି ସତ, କିନ୍ତୁ ବେଶଟା କପଟ ବେଶ ହେଇଅଛି। ମାରିଚ କହିଲେ, ରାବଣ, ଗୋଟେ କାମ କର, ତୁ ସାଧୁ ବେଶ ଧାରଣ କର, ମୁଁ ବି ମୋ ବେଶ ବଦଳେଇ ଦେଉଛି। ମାରିଚ ଆଜ୍ଞା ଦୁଇଟା କାମ କରିପାରେ। ରାକ୍ଷସମାନେ ବେଶ ବଦଳେଇ ଦେଇପାରନ୍ତି, କିନ୍ତୁ ମାରିଚ ବେଶ ବଦଳେଇ ଦେଇପାରେ ଏବଂ ସ୍ୱର ମଧ୍ୟ ବଦଳେଇ ଦେଇପାରେ। କହିଲେ, ମୁଁ ସୁନାର ମୃଗ ହେବି, ଆଉ ସେ ସୁବର୍ଣ୍ଣର ମୃଗକୁ ଜାନକୀ ନିଶ୍ଚିତ ମାଗିବେ। ପ୍ରଭୁ ଚିନ୍ତା କଲେ, କହିଲେ, ରାବଣ, ତୁମେ ଯଦି ମାୟାର ବେଶ ହେଇକି ଆସିଛ, ମାରିଚ ତୁମେ ଯଦି ସ୍ୱର୍ଣ୍ଣ ମୃଗ ହେଇକି ଆସିଛ, ମୁଁ କାହିଁକି ଅରିଜିନାଲ ସୀତାଙ୍କୁ ଏଠି ରଖିବି? ମୁଁ ବି ସୀତାଙ୍କୁ ଡୁପ୍ଲିକେଟ୍ କରିଦେବି। ପ୍ରତିବିମ୍ବ ରୂପୀ ସୀତା ଯଦି ପ୍ରକୃତ ସୀତା ହେଇଥାନ୍ତେ, ସିଏ କେବେ ସ୍ୱର୍ଣ୍ଣ ମୃଗକୁ ମାଗିନଥାନ୍ତେ ଆଜ୍ଞା। ଇଏ ପ୍ରତିବିମ୍ବ ସୀତା ତ, ଛାୟା ସୀତା ତ, ସେଇଥିପାଇଁ ମାଗିଲେ। କହିଲେ, ସ୍ୱାମୀ, ଆପଣ ବଣକୁ ଆସିଛନ୍ତି, ମୁଁ ବି ଆପଣଙ୍କ ସହିତ ଏ ଅରଣ୍ୟ ଭିତରକୁ ଆସିଅଛି। ଯେତେବେଳେ ଅରଣ୍ୟରୁ ଆମେ ଆମ ଅବଧପୁରୀକୁ ଫେରିଯିବା, ସମସ୍ତେ ମୋତେ ପଚାରିବେ, ସୀତେ, ଅରଣ୍ୟ ଭିତରକୁ ଯାଇଥିଲ, କ'ଣ କ'ଣ ସବୁ ଭଲ ଜିନିଷ ଦେଖିଲ ଆଉ କ'ଣ କ'ଣ ଭଲ ଜିନିଷ ସବୁ ଆଣିକି ଆସିଛ? କହିଲେ, ସ୍ୱାମୀ, ମୁଁ ଜୀବନରେ କିଛି ମାଗିଛି? କହିଲେ, ନାଇଁ ସୀତେ, କେବେ ତୁମେ ଜଙ୍ଗଲରେ ଅରଣ୍ୟ ଭିତରେ ମୋତେ ଜିଦି କରି ମାଗି ନାହଁ। କହିଲେ, ସ୍ୱାମୀ, ଆଜି ମୁଁ ମାଗୁଛି। ନା, କ'ଣ ମାଗିବ? ନାଇଁ, ଦେଖିଲ, ଏ ଆଗରେ କେତେ ବଡ଼, କେତେ ସୁନ୍ଦର, କେତେ ସୁନ୍ଦର ସ୍ୱର୍ଣ୍ଣ ମୃଗଟିଏ, ସୁନାର ମୃଗଟିଏ ଖେଳୁଛି, ବୁଲୁଛି, ମୋତେ ଟିକେ ସେଇଟାକୁ ଆଣି ଦିଅନ୍ତନି। ନାରୀଟିଏ ନିଜ ଘରଣୀଟି କ'ଣ ମାଗୁଥିବ, କ'ଣ ଆବଶ୍ୟକ ପଡ଼ିଲେ ସ୍ୱାମୀକୁ ମାଗିବ। ସ୍ୱାମୀ ଯଦି ନିଜ ଘରଣୀକି ନ ଦିଏ, ସେଇଟା କ'ଣ ତାର ପ୍ରକୃତ ପୁରୁଷ ପଣିଆ ହେବ କି ନାଇଁ? ସଜ୍ଜନ ବୃନ୍ଦ, ଭଗବାନ କହିଲେ, ମୁଁ ନିଶ୍ଚୟ ଦେବି ସୀତେ, ମୁଁ ନିଶ୍ଚୟ ଦେବି। ଦୌଡ଼ିଲେ ମୋ ପ୍ରଭୁ, ତୀକ୍ଷ୍ଣ ସାୟକ ଧରି ଦୌଡ଼ିଲେ, ତୀକ୍ଷ୍ଣ ସାୟକ ମାରିଲେ ମାରିଚକୁ। ମାରିଚ ତ ଭଗବାନଙ୍କ ବାଣରେ ଭଗବାନଙ୍କୁ ଦେଖିକିରି ମୁକ୍ତି ପାଇଗଲା। ଠିକ୍ ଯେତେବେଳେ ମାରିଚ ପଛରେ ପ୍ରଭୁ ଗୋଡ଼େଇ ଅଛନ୍ତି, ଜାନକୀ ମାଙ୍କ ଦ୍ୱାର ଦେଶରେ ରାବଣ ସାଧୁ ବେଶ ଧରି ଜାନକୀଙ୍କୁ ହରଣ କରି ଆଣିଛି। ସୁଧୀ ସଜ୍ଜନ ବୃନ୍ଦ, ଏତିକି ହେଉଛି କଥା। ରାବଣ ଭଜନ ଜାଣେ ନା, ଓ ହୋ ହି ହି ଭଜନୁ ନ ତାମସ ଦେହା। କହିଲେ, ତାମସିକ ଶରୀରରେ ତ ଭଜନ ହେଇପାରିବନି। ସୀତାଙ୍କୁ ରାବଣ ହରଣ କରି ଆଣିଲା। ଭାବନ୍ତୁ ଆଜ୍ଞା ସୁଧୀ ସଜ୍ଜନ ବୃନ୍ଦ, ସୀତାଙ୍କର ଫଟୋକୁ ବା ସୀତାଙ୍କର ଛାୟାକୁ, ଯଦି ଛାୟା ସୀତାକୁ ରାବଣ ହରଣ କରିନେଲା, ଲଙ୍କା କଟକର ଅବସ୍ଥାଟା କ'ଣ ହେଲା? ସୁଧୀ ସଜ୍ଜନ ବୃନ୍ଦ, ଯଦି ସେ ପ୍ରକୃତ ସୀତାଙ୍କୁ ନେଇଥାନ୍ତା, ତାହେଲେ ଅବସ୍ଥାଟା କ'ଣ ହେଇଥାନ୍ତା ଲଙ୍କା କଟକର? ଆହୁରି କ'ଣ ହେଇଥାନ୍ତା? ରାକ୍ଷସ ତ ସେଇମାନଙ୍କୁ କହନ୍ତି, ଯୋ ଲମ୍ପଟ ପରଧନ ପରଦାରା। ଯିଏ ପରଧନକୁ, ପର ନାରୀ ଉପରେ ନଜର ରଖିବ, ତାକୁ ରାକ୍ଷସ କହିବନି ତାକୁ କ'ଣ କହିବ? ସୁଧୀ ସଜ୍ଜନ ବୃନ୍ଦ, ରାବଣ ଆଜି କହୁଛି, ଭଜନ ମୋ ଦ୍ୱାରା ହେଇପାରିବନି। ଜାନକୀ ମା ପୁଷ୍ପକ ବିମାନରେ ବସି ଲଙ୍କା କଟକରେ ପହଞ୍ଚିଗଲେ। ଅପହୃତା ସୀତା ଲଙ୍କା କଟକରେ ପହଞ୍ଚିଗଲେ, ଅଶୋକ ବାଟିକାରେ ରହିଲେ। ରାବଣ ଚିନ୍ତା କରିଛି, ମୋ ପ୍ରଭୁ ନିଶ୍ଚୟ ଆସିବେ, ସୀତାଙ୍କୁ ଖୋଜି ଖୋଜି ନିଶ୍ଚୟ ଆସିବେ, ଉଦ୍ଧାର କରିବେ, ମୁଁ ସଂଗ୍ରାମ କରିବି, ଆଉ ସେ ସଂଗ୍ରାମରେ ମୋର ବିନାଶ ହେବ, ମୋର ମୁକ୍ତି ହେବ। ଭକତି କରନ୍ତି ଯେ ତୋତେ, କେହୁ ବା ଭଜେ ଶତ୍ରୁ ମତେ, ଦୁହିଁଙ୍କୁ ଦେଉ ଏକା ଗତି, ଦୟା ସାଗର ଦାଶରଥି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜାନକୀ ଗଲେ ସୀତାଙ୍କୁ ଖୋଜିବା ପାଇଁ, ପ୍ରଭୁ ମଧ୍ୟ ଗଲେ। ଗଲେ ଯେ ହେଲେ କୂଳରେ ରହିଲେ ରାକ୍ଷସ କୂଳରେ କେହି ସିନା ଥିଲେ ଲଙ୍କା କଟକକୁ ବୈକୁଣ୍ଠ ବୋଲି ରାବଣ ଘୋଷଣା କରିଥାନ୍ତା। ରାବଣ ତ ରାକ୍ଷସ କୂଳ ତ ନିପାତ ହେଇଗଲେ, ପରିଶେଷରେ ରାବଣ ତ ନିପାତ ହେଇଗଲା, ରାବଣର ତ ବିନାଶ ଘଟିଲା।
ଆଉ କିଏ ରହିଲେ ଯେ ଲଙ୍କା କଟକୁ କିଏ ବୈକୁଣ୍ଠ ଘୋଷଣା କରିବ? ସୁଧୀ ସଜ୍ଜନ ବୃନ୍ଦ, ଏ ହେଉଛି ଭଜନର ପ୍ରଭାବ। ଭଜନ କଲେ ପ୍ରଭୁ ମିଳନ୍ତି। ଭଜନ ନ କରି ଯଦି ପ୍ରଭୁଙ୍କୁ ଶତ୍ରୁତା ଆଚରଣ କରି ପ୍ରଭୁଙ୍କୁ ପାଇବା ପାଇଁ ଯଦି ଆକାଂକ୍ଷା କରାଯିବ, ତାହେଲେ ପ୍ରଭୁ ମଧ୍ୟ ନିଶ୍ଚୟ ଆସନ୍ତି। କାହିଁକି ନା ଗୋଟିଏ କାରଣ, ଭଗବାନ ସୃଷ୍ଟିର ସ୍ରଷ୍ଟା, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଅଛନ୍ତି। କୀଟଠାରୁ ଜୀବ ପର୍ଯ୍ୟନ୍ତ ଭଗବାନଙ୍କର ସନ୍ତାନ ସମସ୍ତେ। ସବ ମମ ପ୍ରିୟ ସବ ମମ ଉପଜାଏ, କହିଲେ ସମସ୍ତେ ମୋର ପ୍ରିୟ। ଯେ ବିରୁଦ୍ଧାଚରଣ କରି ଶତ୍ରୁତା ମୋ ସହିତ ଆଚରଣ କରିବ, ସିଏ ବି ମୋର ପ୍ରିୟ, ଆଉ ଯିଏ ମୋତେ ଭକ୍ତି କରିବ ସିଏ ମଧ୍ୟ ପ୍ରିୟ। ସବ ମମ ପ୍ରିୟ ସବ ମମ ଉପଜାଏ, କହିଲେ ସମସ୍ତେ ମୋର ପ୍ରିୟ। ମୋତେ ଭକ୍ତି କରିବ ତ ମୁଁ ତା ପାଖକୁ ଯିବି, ମୋତେ ଯିଏ ଶତ୍ରୁତା କରିକି ଡାକିବ ମୁଁ ତା ପାଖକୁ ନିଶ୍ଚିତ ଯିବି। ଭଗବାନ ରାଜୀବ ଲୋଚନ ଭଗବାନ ଲଙ୍କା କଟକରେ ପହଞ୍ଚିଗଲେ। ଏ ଶତ୍ରୁ ରାବଣର ଶତ୍ରୁତା ହିଁ ରାବଣର ମୁକ୍ତିର କାରଣ ହେଇଗଲା। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ଭଜନ ସେତିକି ବେଳେ କରିପାରିବା ନାହିଁ, ଭଜନ ସେଇମାନେ କରିପାରନ୍ତି ନାହିଁ। ଭଜନ ବିରୋଧୀ ତତ୍ତ୍ୱ ମଧ୍ୟ ଅଛି। କ'ଣ ସେ ଭଜନ ବିରୋଧୀ ତତ୍ତ୍ୱ? ନାରାୟଣ ହରି ଭଜନ ମେ, ନାରାୟଣ ହରି ଭଜନ ମେ ଏ ପାଞ୍ଚ ନ ସୁହାତ, ବିଷୟ ଭୋଗ ନିଦ୍ରା ହଂସୀ, ବିଷୟ ଭୋଗ ନିଦ୍ରା ହଂସୀ, ଜଗତ ପ୍ରୀତି ବହୁବାଦ, ଜଗତ ପ୍ରୀତି ବହୁବାଦ। କହିଲେ ନାରାୟଣ ହରି ଭଜନ ମେ ଏ ପାଞ୍ଚ ନା ସୁହାତ। ଇଏ ହେଉଛି ପାଞ୍ଚଟି ଭଜନର ବିରୋଧୀ ତତ୍ତ୍ୱ। ଗୋଟିଏ ହେଲା ବିଷୟ, ଆଉ ଗୋଟିଏ ହେଲା ଭୋଗ, ଆଉ ଗୋଟିଏ ହେଲା ନିଦ୍ରା, ଆଉ ଗୋଟିଏ ହେଲା ହଂସୀ, ଆଉ ଗୋଟିଏ ହେଲା ଜଗତ ପ୍ରୀତି। ତାହେଲେ ବିଷୟ କ'ଣ? ବିଷୟ କହିଲେ ସିଧା ସିଧା ଗୋଟିଏ ଉତ୍ତର, ଭଗବାନଙ୍କୁ ଛାଡ଼ିଦେଲେ ଆଉ ଯାହା କିଛି ରହିଲା ତାହା ହିଁ ବିଷୟ। ଶଙ୍କର ଭଗବାନ ପାର୍ବତୀ ମହାମାୟାକୁ ଏଇ କଥା କହିଥିଲେ। କ'ଣ କହିଲେ? କହିଲେ ଉମା କହାଉ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ବାଦ ଦେଲେ ଆଉ ଯାହା କିଛି ଆମେ ଦେଖୁ ତାହା ହିଁ ବିଷୟ। ଏ ବିଷୟ ଛଡ଼ା ଆଉ କିଛି ହେଇନପାରେ। ସୁଧୀ ସଜ୍ଜନ ବୃନ୍ଦ, ଆଉ ଗୋଟିଏ ହେଲା ଭୋଗ, ବିଳାସପୂର୍ଣ୍ଣ ଜୀବନଯାପନ। ଯିଏ ବିଷୟ ପଛରେ ଗୋଡ଼େଇଲା, ବିଷୟ ପଛରେ ମାତିଲା, ଯିଏ ଭୋଗ ଲାଳସାରେ ମାତିଲା, ନିଦ୍ରା, ଆଉ ଯିଏ ବାରମ୍ବାର ଶୋଇ ରହିଲା, ଖାଲି ଖାଇଲା ଆଉ ଶୋଇଲା, ସିଏ କେବେ ଭଗବାନଙ୍କୁ ଡାକିପାରିବ ନାହିଁ, ଭଗବାନଙ୍କର ଭଜନ କରିପାରିବ ନାହିଁ। କୁମ୍ଭକର୍ଣ୍ଣ ଶୁଏ ଆଜ୍ଞା, ନିଦ୍ରା, ସେ କେବେ ଭଗବାନଙ୍କୁ ଡାକେ? ଶୋଇ ରହିବା ଲୋକ ଭଗବାନଙ୍କୁ କେବେ ଡାକିବ ନାହିଁ। ଆଉ କ'ଣ ନା ହଂସୀ। ହଂସୀ କହିଲେ ହାସ ପରିହାସ, ଅନ୍ୟକୁ ଥଟ୍ଟା ପରିହାସ କରିବା। ଏ କଥା ହେଉଛି ଭଜନର ବିରୋଧୀ ତତ୍ତ୍ୱ। ଆଉ ଗୋଟିଏ ଶେଷ ବିରୋଧୀ ତତ୍ତ୍ୱ କ'ଣ? ପଞ୍ଚମ ବିରୋଧୀ ତତ୍ତ୍ୱ କ'ଣ ନା ଜଗତ ପ୍ରୀତି ବହୁବାଦ। କହିଲେ ଜଗତ ସହିତ ବହୁତ ପ୍ରୀତି କରିବା, ଜଗନ୍ନାଥଙ୍କ ସହିତ ପ୍ରୀତି କରିବା କଥା, ଭଗବାନ ରାମଙ୍କ ସହିତ ପ୍ରୀତି କରିବା କଥା, କିନ୍ତୁ ଆମେ ଯେତେବେଳେ ଜଗତ ସହିତ ପ୍ରୀତି କରିବା, ଅର୍ଥାତ୍ ଯଦି ସାଧା ସିଧା ଭାବରେ ଆମେ ବୁଝିବା, ଆମେ ବହୁତ କିଛି କଥା କହୁଥିବା, ବାର ବାର ବକର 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 ଆମେମାନେ ହେଉଥିବା, ବେଶୀ କଥା କହୁଥିବା। ବେଶୀ କଥା କହୁଥିବା ଲୋକ କେବେ ବି ଭଜନ କରିପାରିବ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ନାରାୟଣ ହରି ଭଜନ ମେ ଏ ପାଞ୍ଚ ନ ସୁହାତ, ବିଷୟ ଭୋଗ ନିଦ୍ରା ହଂସୀ, ଜଗତ ପ୍ରୀତି ବହୁବାଦ, ଜଗତ ପ୍ରୀତି ବହୁବାଦ। ଏସବୁ ଯାକ ପରିତ୍ୟାଗ କରି ଭଗବାନଙ୍କୁ ପାଇ ସୁଖୀ ହବା ତ କେତେବେଳେ ସୁଖୀ ହବା? ତବ ଲାଗି କୁଶଲ ନ ଜୀବ କାହୁଁ, ସପନେ ହୁ ମନ ବିଶ୍ରାମ।
जब लगी भजत न राम कहूँ शोक धाम तजी काम, ଶୋକ ଧାମ ତଜି କାମ। ଜୀବର କୁଶଳତା ସେତିକି ବେଳେ ହବ, ଜୀବ ସେତେବେଳେ ଭଗବାନଙ୍କ ପାଇଁ ଆନନ୍ଦିତ ହବ, ଯେତେବେଳେ ଜୀବ ଭଗବାନଙ୍କୁ ଭଜନ କରିବ, ସେବା କରିବ, ସେତେବେଳେ ସିଏ ବିଶ୍ରାମ ପାଇବ ସିନା, ନଚେତ ବିଶ୍ରାମ ପାଇପାରିବ ନାହିଁ। जो करते रहोगे भजन धीरे धीरे, भजन धीरे धीरे, तो मिल जाएगा हो, तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे। अगर उनसे मिलने की दिल में तमन्ना, अगर उनसे मिलने की दिल में तमन्ना, दिल में तमन्ना, अगर उनसे मिलने की दिल में तमन्ना, दिल में तमन्ना, कर शुद्ध अंतःकरण धीरे धीरे, कर शुद्ध अंतःकरण धीरे धीरे। जो करते रहोगे, जो करते रहोगे भजन धीरे धीरे, भजन धीरे धीरे, तो मिल जाएगा हो सजन धीरे धीरे। कोई काम दुनिया में मुश्किल नहीं है, मुश्किल नहीं है, कोई काम दुनिया में मुश्किल नहीं है, कोई काम दुनिया में मुश्किल नहीं है, कोई काम दुनिया में मुश्किल नहीं है। जो करते रहोगे, करते रहोगे जतन धीरे धीरे, तो मिल जाएगा हो सजन धीरे धीरे। जो करते रहोगे भजन धीरे धीरे, भजन धीरे धीरे, तो मिल जाएगा हो सजन धीरे धीरे। कर प्रेम भक्ति से सेवा हरि की, कर प्रेम भक्ति से सेवा हरि की, सेवा हरि की, कर प्रेम भक्ति से सेवा हरि की, तो मिल जाएगा ओ, तो मिल जाएगा ओ रतन धीरे धीरे। जो करते रहोगे भजन धीरे धीरे, तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे। बोलिए राजीव लोचन भगवान की जय। सर्वे बोल आनंद एक बार हरि हरि बोल। हरि ओं। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओं। शांति शांति शांति।
भज मन राम सिया राम सिया राम सिया, भज।